ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଉପୁଜିପାରେ ବନ୍ୟା ଭଳି ପରିସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଏବଂ 12 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଆଦି ଜିଲ୍ଲାର ଏକାଧିକ ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ କଚ୍ଚା ରାସ୍ତା ଧସିବା ସହିତ ନଦୀଗୁଡ଼ିକରେ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିବା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଲାଗି 20ରୁ ଅଧିକ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ସ୍ଥଳେ ସମ୍ବେଦନଶୀଳ ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ଲାଗି ପ୍ରସ୍ତୁତ ରହିବାକୁ କହିଛନ୍ତି ଏସ୍ଆର୍ସି। ସେହିପରି ଶୁଖିଲା ଖାଦ୍ୟ, ପାନୀୟ ଜଳ, ଗୋଖାଦ୍ୟ, ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯେ ଦେଖିବା ବଙ୍ଗୋପସାଗର ଲଘୁଚାପ ପ୍ରଭାବରେ ବଡ଼ ବର୍ଷା ଆସୁଛି ଏବଂ ଆଜିଠାରୁ 14 ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ରଶ୍ମି, ଯେତେବେଳେ ଜୁନ୍ 10 ତାରିଖ ରହିଥାଏ ସେତେବେଳେ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବାର ଟାଇମ୍ ରହିଥାଏ ଜୁନ୍ 10 ତାରିଖ। କିନ୍ତୁ ପ୍ରତ୍ୟେକ ଥର ଦେଖାଯାଇଥାଏ 2 ଦିନ ବିଳମ୍ବ ହେଉ, ବେଳେବେଳେ ଗୋଟେ ସପ୍ତାହ ବିଳମ୍ବ ହେଉ, ଏଇଭଳି ଭାବରେ ମୌସୁମୀ ଓଡ଼ିଶା ମଧ୍ୟରେ ପ୍ରବେଶ କରିଥାଏ। ଏବଂ ଚଳିତ ଥର ଯାହା ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ଚଳିତ ଥର ରଜ ସହିତ ମୌସୁମୀ ଓଡ଼ିଶା ମଧ୍ୟରେ ପ୍ରବେଶ କରିବ। ଏବଂ ପ୍ରତ୍ୟେକ ଥର ଯେତେବେଳେ ମୌସୁମୀ ପ୍ରବେଶ କରିଥାଏ ସେତେବେଳେ ଲଘୁଚାପ ସକ୍ରିୟ ହୋଇଥାଏ ଏବଂ ଲଘୁଚାପ ବର୍ଷା ସହ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମଧ୍ୟରେ ପ୍ରବେଶ କରିଥାଏ। ଚଳିତ ଥର ମଧ୍ୟ ସମାନ ସ୍ଥିତି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଆସନ୍ତାକାଲିକି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯେତେବେଳେ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ପରେ ପରେ ଅର୍ଥାତ୍ 12 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ପରେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। କେବଳ ଓଡ଼ିଶାର ଉପକୂଳ କଥା କହିବିନି, ପଶ୍ଚିମ, ଉତ୍ତର, ଦକ୍ଷିଣ ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହିଛି ରଶ୍ମି, ଯେ 48 ଘଣ୍ଟା ମଧ୍ୟରେ ଯେତେବେଳେ ମୌସୁମୀ ବାୟୁ ଓଡ଼ିଶା ମଧ୍ୟରେ ପ୍ରବେଶ କରିବ ତାର 48 ଘଣ୍ଟା ମଧ୍ୟରେ ସମଗ୍ର ଓଡ଼ିଶାରେ ସକ୍ରିୟ ହୋଇଯିବ ମୌସୁମୀ। କାରଣ ଅନୁକୂଳ ସ୍ଥିତି ରହିଛି। ବିଗତ ଏକ ସପ୍ତାହ ଆପଣ ଦେଖୁଥିବେ ମୌସୁମୀ ଯେତେବେଳେ ପ୍ରବେଶ କରିବ ତା ପୂର୍ବରୁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଥାଏ, ଗୁଳୁଗୁଳି ଅଧିକ ଅନୁଭୂତ ହେବା, ଜଳୀୟ ବାଷ୍ପ କଣା ନ ରହିବା, ସେ ସମସ୍ତ ଜିନିଷ, ସେ ସମସ୍ତ କ୍ରାଇଟେରିଆ ଯାହା ରହିଛି ଓଡ଼ିଶା ଉପରେ, ସେ ସମସ୍ତ ପାଣିପାଗ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି। ଏବଂ ତାହାକୁ କେନ୍ଦ୍ର କରି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, ଯେ ଆସନ୍ତା ଆଜିଠାରୁ ଯଦିଓ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆପଣଙ୍କୁ କହିପାରିବି ଆଜି 10 ତାରିଖ ସକାଳ ସମୟ ପାଣିପାଗ ବିଭାଗର ଆମେ ରିପୋର୍ଟ ଯାହା ସଂଗ୍ରହ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାରେ ବର୍ଷା ହୋଇନାହିଁ। ହୁଏତ ଅପରାହ୍ନ ବେଳକୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବା ବର୍ଷାର ପରିମାଣ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କହିପାରିବି 10ରୁ 14 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ମାତ୍ରା ଅଧିକ ରହିବ, ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବକୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ବର୍ଷା ସହିତ ଅର୍ଥାତ୍ ଲଘୁଚାପ ବର୍ଷା ସହିତ ମୌସୁମୀ ବାୟୁ ଓଡ଼ିଶା ମଧ୍ୟରେ ପ୍ରବେଶ କରିବ। ତା ସଙ୍ଗେ ସଙ୍ଗେ ବର୍ଷାର ମାତ୍ରା ଯେହେତୁ ଅଧିକ ହେବାର ସମ୍ଭାବନା ରହିଛି, କାରଣ ଲଘୁଚାପଟି ଅଧିକ ଘନୀଭୂତ ହେବ ଏବଂ 48 ଘଣ୍ଟା ମଧ୍ୟରେ ତାହା ଅଧିକ ସକ୍ରିୟ ହେବ, ସେଥିପାଇଁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, ପକ୍କା ଘର, କଚ୍ଚା ଘର କଥା କହିପାରନ୍ତି, ଗଛ କଥା କହିପାରନ୍ତି, ରାସ୍ତା ଧସେଇ ହେବା କଥା, ମାଟି ରାସ୍ତା ଧସେଇ ହେବା କଥା କହିପାରନ୍ତି, ଚାଷ ଜମିରେ ପାଣି ଜମି ରହିବା ଏବଂ ଚାଷ ନଷ୍ଟ ହେବା କଥା, ସେ ନେଇକି ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେହେତୁ ରାଜ୍ୟରେ ପାଖାପାଖି 30 20ରୁ ଅଧିକ ଜିଲ୍ଲାରେ ଏଭଳି ସ୍ଥିତି ଲାଗି ରହିବ, ତାହାକୁ ଦେଖି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଗତକାଲି ବିଭିନ୍ନ ରାଜ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି, ନିର୍ଦ୍ଦେଶ ଜାରି କରାଯାଇଛି। ଆବଶ୍ୟକ ସ୍ଥଳେ ଯାହା ସବୁ ପଦକ୍ଷେପ ଗ୍ରହଣ କରିବା କଥା ସେ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସୂଚନା ଦିଆଯାଇଛି। ମୋଟାମୋଟି ଆପଣଙ୍କୁ କହିପାରିବି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରଜ ପ୍ରଥମ ଯାଏଁ ବର୍ଷା ଲାଗି ରହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, ହୁଏତ ଅପରାହ୍ନ ପରଠାରୁ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଯେହେତୁ ଆସନ୍ତାକାଲି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି।
14 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି ଏବଂ ପ୍ରବଳ ବର୍ଷା ଫଳରେ ଅନେକ ସ୍ଥାନରେ ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ରଶ୍ମି।
ସେଥିପାଇଁ ଏସ୍ଆର୍ସି ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଚିଠି ଲେଖି ସତର୍କ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।